ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟି କଟକ ତରଫରୁ, ଯାହାକି ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ନୋଟିଫିକେସନଟି ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟି କଟକ ତରଫରୁ, ଯାହାର ସର୍ଟ ଫର୍ମ ହେଉଛି OSLSA। ତ ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟି କଟକ ତରଫରୁ ନୋଟିଫିକେସନ୍, ଯାହାକି ପୋଷ୍ଟ ରହୁଛି ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ନୋଟିଫିକେସନ୍ ରହୁଛି, ଯେଉଁଥିରେ ଭେକେନ୍ସି ଗୋଟିଏ ପଦବୀ ପାଇବେ, କେବଳ ଗୋଟିଏ ଭେକେନ୍ସି ରହୁଛି। ଏଥିରେ କେଉଁମାନେ eligible? Who can apply? All Odisha candidates eligible. ଓଡ଼ିଶାର ସବୁ ଜିଲ୍ଲା ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର କଟକ ରହିବ ଜବ୍ ଲୋକେସନ୍। ଆପ୍ଲାଏ ମୋଡ଼୍ ରହିବ ଡାଇରେକ୍ଟ ଆଟେଣ୍ଡ ଇଣ୍ଟରଭ୍ୟୁ। ଯେଉଁଦିନ ଇଣ୍ଟରଭ୍ୟୁ ଡେଟ୍ ରହିଛି, ଆପଣଙ୍କୁ ସେଇଦିନ ସେଠି ଯାଇକି ଆଟେଣ୍ଡ କରିବାକୁ ପଡ଼ିବ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଡେଟ୍ ରହୁଛି 30/6/2020। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଏଇ 30/6/2020 ଦିନ ଆପଣଙ୍କୁ ସେଠି ଯେଉଁ ଆଡ୍ରେସ୍ ଦେଇଛନ୍ତି, ଆପଣଙ୍କୁ ସେଇ ଆଡ୍ରେସ୍ ଯାଇକି ଉପସ୍ଥିତ ରହିବାକୁ ପଡ଼ିବ, ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି। ସମୟ ରହୁଛି 10ଟା AM। ସକାଳ 10ଟାରେ ଆପଣଙ୍କୁ ଫାଷ୍ଟ ରିପୋର୍ଟିଂ କରିବାକୁ ପଡ଼ିବ 10ଟା ପୂର୍ବରୁ। ନେକ୍ସଟ ହେଉଛି ଆଡ୍ରେସ୍ କ'ଣ ରହୁଛି ନା Office of the Odisha State Legal Service Authority, SO 20, Cantonment Road, Cuttack. ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଇଣ୍ଟରଭ୍ୟୁ ରହିବ, ଏଇ ଆଡ୍ରେସ୍ରେ ରହିବ। ତେଣୁ ଆପଣଙ୍କୁ ଏଇ ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟି ଅଫିସରେ ଆପଣଙ୍କୁ ଉପସ୍ଥିତ ରହିବାକୁ ପଡ଼ିବ 30/6/2020ରେ, ଯଦି ଆଟେଣ୍ଡ କରିବାକୁ ଚାହୁଁଛନ୍ତି ଇଣ୍ଟରଭ୍ୟୁ। ନେକ୍ସଟ ହେଉଛି ଏଜ୍ ଲିମିଟ୍, ଯାହାକି ମ୍ୟାକ୍ସିମମ୍ 32 ଇୟର୍ସ, ଅର୍ଥାତ୍ ଆପଣଙ୍କର ବୟସଟା 32 ବର୍ଷରୁ ଅଧିକ ହେଉନଥିବ, 32 ବର୍ଷରୁ କମ୍ ହେଉଥିବ। କ୍ୱାଲିଫିକେସନ୍ ହେଉଛି must have pass 10th examination. ଆପଣ ଦଶମ ଶ୍ରେଣୀ ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟରରେ PGDCA କରିଥିବା ଦରକାର। ଦଶମ ଶ୍ରେଣୀ କ୍ୱାଲିଫିକେସନ୍ ରହୁଛି 10th ଆପଣ ପାସ୍ କରିଥିବେ, କିନ୍ତୁ ଆପଣ କମ୍ପ୍ୟୁଟରରେ PGDCA, Post Graduate Diploma in Computer Application, PGDCA course certificate ରହିଥିବା ଦରକାର। ସାଲାରୀ ରହିବ ଆଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସାଲାରୀ ପାଇବେ। ନେକ୍ସଟ ହେଉଛି ଡକ୍ୟୁମେଣ୍ଟସ୍ ଆପଣ କ'ଣ କ'ଣ ନେଇକି ଯିବେ। ଫାଷ୍ଟ ଆପଣଙ୍କୁ ଗୋଟେ CV ବନେଇବାକୁ ପଡ଼ିବ, ତାକୁ ନେଇଯାଇଥିବେ। All educational certificate, marksheet original with two copy of xerox, computer certificate original with xerox, caste certificate ନେଇଯାଇଥିବେ original with xerox, recent passport size photo ନେଇଯାଇଥିବେ ତିନି କପି। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ନେବେ, ନହେଲେ ତାକୁ ନେବା ବି ଦରକାର ନାହିଁ। ଯାହା ବି ନେବେ ଡକ୍ୟୁମେଣ୍ଟ ସବୁ ଅରିଜିନାଲ୍ ୱିଥ୍ ଜେରକ୍ସ ନେଇକି ଯାଇଥିବେ। ଫାଷ୍ଟ ହେଉଛି ଆପ୍ଲାଏ କରିବା ପୂର୍ବରୁ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରିବେ। ଇଏ ମୋର ଅଫିସିଆଲ୍ ୱେବସାଇଟ୍ www.odishafreejob.com visit କରିପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଗୁଗଲରେ ବି ସର୍ଚ୍ଚ କରି ଭିଜିଟ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଚାହୁଁଛନ୍ତି, କ୍ଲିକ୍ ହେରେ କ୍ଲିକ୍ କରି ଭିଜିଟ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ ହେରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।